ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ମୁଁ ସକାଳୁ ରେଡ଼ି ହେଇଗଲାଣି। ଆଜି ଯେହେତୁ ଏକାଦଶୀ ଅଛି, ତ ବାପାଙ୍କ ପାଇଁ କେବଳ ବାଇଗଣ ଚଟଣି ଆଉ ପଖାଳ ଭାତ ରେଡ଼ି କରିନେଇଥିଲେ। ଆଉ ମୁଁ ମୋ ମଙ୍ଗଳବାର ପୂଜା କରି ଆସିଲା ପରେ ମୋ ଅବସ୍ଥା ଏଇଭଳିଆ ହେଇଯାଇଛି, ମାନେ ଏତେ ଜୋରେ ଝାଳ ବୋହୁଛି, ଆମର ଆଡ଼େ ଲାଇନ୍ ବି କଟୁଛି। ତ ସନ୍ଧ୍ୟାବେଳେ ଟିକେ ବର୍ଷା ପୁରା ଜୋରେ ହେଇଯାଇଥିଲା। ତ ତାପରେ ଏଇଟା ବୁଧବାରର ଭିଡ଼ିଓ। ତ ବୁଧବାର ଦିନ ଯେହେତୁ କାଲି ଏକାଦଶୀ ଥିଲା, ଆମେ ଭାତ ଖାଉନି, ହବିଙ୍କର ମୋର ଏକାଦଶୀ କରୁ। ତ ସେଥିପାଇଁ ଆଜି ସକାଳୁ ସକାଳୁ ମୋର ପଖାଳ ଭାତ ଆଉ ଆଳୁ ଭଜା। ସତରେ ମାନେ ଗୋଟେ ଦିନ ଉପାସ ଥିଲା ପରେ ପଖାଳ ଖାଇଲେ ଯେଉଁ ଶାନ୍ତି, ସେ ଶାନ୍ତି ଆଉ କେଉଁଠି ବି ନାହିଁ। କ'ଣ ଠିକ୍ କହିଲି ନା ଭୁଲ କହିଲି? ଆପଣମାନେ ଯେତିକି ସ୍ନେହ ଦେଉଥିଲେ ଆଉ ଆମ ଚ୍ୟାନେଲକୁ ଦେଉନାହାନ୍ତି, ସେଇଟା ମୋର ବି ଭୁଲ, କାହିଁକିନା ମୁଁ ବି ଆଉ ଭିଡ଼ିଓ ପକାଉନାହିଁ ସେମିତି। ତ ଦେହ ଟିକେ ଭଲ ନାହିଁ ବୋଲି ସେଥିପାଇଁ ଆଉ ପକାଇବାକୁ ଇଚ୍ଛା ହେଉନି। ଗୋଟେ ଗୋଟେ ଏମିତି କେତେବେଳେ ଭିଡ଼ିଓ ବନାଉଛି। ଆପଣମାନେ ଢେର ସାରା ଭଲ ପାଇବା ଆମ ଚ୍ୟାନେଲକୁ ଦିଅନ୍ତୁ।